ଚୈତି, ଆରେ ବାପା କଣ ଶୋଇପଡ଼ିଛନ୍ତି? ବାପା ଉଠ ଉଠ। ବାବୁ ବାବାଣୀ ମାନେ କେତେ ମହାନ ଲୋକ, ଖାଇବାକୁ ଦେଇଛନ୍ତି, ଟଙ୍କା ଦେଇଛନ୍ତି। ଉଠ ଉଠ, ବାପା, ବାପା ଉଠ। ଏଇ ଚୈତି, ବାପା କଣ ଭୋକରେ ଶୋଇପଡ଼ିଛନ୍ତି?
ବାପା ଉଠନ୍ତୁ ବାପା, ଯିଏ ଯାହା ପାରୁଛନ୍ତି ଦେଇଛନ୍ତି, ଖାଇବା ଜିନିଷ ବହୁତ ଦେଇଛନ୍ତି। ଆପଣ ଉଠିଲେ ପିଠା ଦିଟା ଖାଇ ଦଉନାହାନ୍ତି। ଉଠନ୍ତୁ ବାପା।
ଏଇ ଚୈତି, କଣ କରିବା କହିଲୁ? କଣ କରିବା କହିଲୁ ବାପା?
ବାପା ଉପାସରେ ଶୋଇପଡ଼ିଛନ୍ତି। ଗୋଟେ କାମ କର, ତମେ ଆସ୍ତେ ଆସ୍ତେ ବାପା ଡାକ, ମୁଁ ପିଠା କରୁଛି।
ବାପା ଉଠ ଉଠ ଉଠ। ଏ ଚୈତି, ବାପା ଆଉ ନାହାନ୍ତି ଲୋ ଚୈତି। ଏ ଚୈତି, ଆମ ଶେଷ ସମ୍ବଳ ବି ସରିଗଲା। ହେ ଭଗବତ ଗୋସାଇ, କାହିଁକି ମୋ ବାପା କେମିତି ଦଣ୍ଡ ଦେଲ? ହେ ଭଗବତ ଗୋସାଇ,
ଉପାସେ ବାପା ମରିଗଲେ ଖାଇବାକୁ।
ଯୋଉ ଦଣ୍ଡ ମୋ ବାପାକୁ ଦେଇଛ, ସେଇ ଦଣ୍ଡ ଚୈତିକୁ ଦିଅ। ଆମକୁ ମୋ ବାପାଙ୍କ ପାଖକୁ ନେଇଯାଅ।
ବାପା!
ଏ, ଏ, ଏ! କୁଆଡ଼େ ଆସିଛୁ? କୁଆଡ଼େ ଆସିଛୁ?
ମୋ ବାପା ପାଇଁ ଖାଇବାକୁ ନେଇକି ଆସିଛି।
ଖାଇବାକୁ ଆଣିଛୁ? କଣ 60 ପଟ 56 ଭୋଗ ନା ତାଠୁ ଆହୁରି ଅଧିକ? ଯା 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 ଯା, ତୋ ହାତରୁ ମୋ ବାପା ଆଉ ଖାଇବେନି।
ନାଇଁ ଭାଇ, ତମେ ସେମିତି କୁହନି। ମୁଁ ଗୋଟେ ପାପୀ, ମହାପାପୀ। ଆଜି ପର୍ଯ୍ୟନ୍ତ ମୁଁ ଏତେ ପାପ କରିଛି, ସାରା ଜୀବନ ଖାଲି ଅନୁତାପ ନିଆଁରେ ମୁଁ ଜଳି ଜଳି ମରିବି। ଭାଇ, ମତେ ଟିକେ ଦୟା କର, ଏଇ ଶେଷ ଥର ପାଇଁ ବାପାକୁ ଟିକେ ନିଜ ହାତରେ ଖୁଆଇବା ପାଇଁ ମତେ ସୁଯୋଗ ଦିଅ। ଏତିକି ଦୟା କର।
ଏ, ଏ, ଏ! ତୁ ବ୍ରାହ୍ମଣ, ତୋ ହାତରୁ ମୋ ବାପା ଖାଇବେନି। ଯା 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 ଯା।
ଏ ବାବୁ, ବାବୁ, ଏ ବ୍ୟାଗରେ ମୁଁ ମହାପ୍ରସାଦ ଆଣିଛି। ଏଇ ଶେଷ ଥର ପାଇଁ ବାପାକୁ ଟିକେ ନିଜ ହାତରେ ଖୁଆଇ ଦେଇ ମୁଁ ଏଠୁ ଚାଲିଯିବି। ବାବୁ, ବାବୁ, ତମେ ଟିକେ ଭାଇକି ବୁଝେଇ ଦିଅ।
ଚିନୁରେ। କାଇଁ ଆଉ ଆଇଲ?
ବାବୁ।
ମହାପ୍ରସାଦ ଆଣିଛ? ବାପା, ବାପା ଆଉ ତମ ହାତରୁ ମହାପ୍ରସାଦ ପାଇପାରିବେ
ଏ ଚିକୁ।
ବାବୁ।
ଯିବୁ, ଘରକୁ ଯିବୁ?
ବାପା ଏ ଦୁନିଆରେ ଆଉ ନାହାନ୍ତି।
ତୁ ବ୍ରାହ୍ମଣ, ମୋ ବାପାଙ୍କ ସବୁ ଛୁଇଁଲେ ତୋ ବେଦ ପଇତା ମରା ହେଇଯିବ। ଯା ଯା ଯା। ତତେ ମୋ ବାପାଙ୍କ ଦିଅ।
ଲେଟ୍ ହେଲେ ମୁଁ ପଳେଇବି।
ଟିକେ ଶୁଣିଯା ଭାଇ, ମୋ କଥା ତମେ। ଏ ବାବୁ, ତମେ ଟିକେ ଭାଇକି ବୁଝେଇ ଦିଅ ବାବୁ, ଭାଇକି ତମେ ଟିକେ ବୁଝେଇ
ଗାଡ଼ି ନାହିଁ।